ସାର୍, ଟିକେ ପରିଚୟ ଦିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ଆଚାର୍ଯ୍ୟ ଆଦିତ୍ୟ ପାଢ଼ୀ, ଦୀର୍ଘ ଆୟୁର୍ବେଦିକର 20 ବର୍ଷ ରିସର୍ଚ୍ଚର କଥା।
ସାର୍, ଆଜି ପଖାଳ ଦିବସରେ ଓଡ଼ିଶାବାସୀଙ୍କୁ କ'ଣ କହିବେ ଆଉ ପଖାଳ ବିଷୟରେ କ'ଣ କହିବେ?
ଦେଖନ୍ତୁ, ପଖାଳ ହେଉଛି ଆମ ଓଡ଼ିଶାର ଖାଦ୍ୟ। ମୁଁ ସମସ୍ତ ଓଡ଼ିଶାବାସୀକୁ ପ୍ରଣାମ ଜଣାଉଛି ଏବଂ ଆପଣଙ୍କର ଏଇ ଚ୍ୟାନେଲ୍ ମାଧ୍ୟମରେ, ସୁଭଦ୍ରା ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଓଡ଼ିଶାର ସମସ୍ତ କୋଟି କୋଟି ଭାଇ ଭଉଣୀମାନଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଯେ ପଖାଳ ହେଉଛି ଆମ ଓଡ଼ିଶାର ଖାଦ୍ୟ। ପଖାଳ ଆମ ଓଡ଼ିଶାର ଖାଦ୍ୟ ନୁହଁ, ପଖାଳ ହେଉଛି ଆମ ଓଡ଼ିଶାର ବଡ଼ ମେଡ଼ିସିନ। କ'ଣ ସେ ମେଡ଼ିସିନ? ଯେଉଁ ମେଡ଼ିସିନ ଖାଇଲେ ଆପଣଙ୍କର ଇମ୍ୟୁନିଟି ପାୱାର ବଢ଼େ, ଯେଉଁ ମେଡ଼ିସିନ ଖାଇଲେ ଆପଣଙ୍କ ଶରୀରରେ ବିଭିନ୍ନ ରୋଗ ଛାଡ଼ିଯାଏ। ଆଜି ଶାସ୍ତ୍ର ଏବଂ ପୁରାଣ ପାଖରୁ ଯେତେ ଦେଖନ୍ତୁ, ଆମ ଓଡ଼ିଶାର ଲୋକମାନଙ୍କ ଇମ୍ୟୁନିଟି ପାୱାର ଅଧିକ, କାରଣ ଆମ ପଖାଳ ଭିତରେ ଇମ୍ୟୁନିଟି ପାୱାର ବଢ଼ିବାର ଶକ୍ତି ଥିଲା, ପ୍ରଥମ କଥା। ଦ୍ୱିତୀୟ କଥା, ପଖାଳ କଥା କହିବା ପୂର୍ବରୁ ଆପଣ ପଖାଳ କେମିତି ହୁଏ? ପଖାଳ ସାଧାରଣତଃ ଯେଉଁ ଆମେ ଘରେ ଯେଉଁ ଭାତ ରାନ୍ଧୁ, ସେ ଭାତକୁ ଆମେ ଖାଇସାରିଲା ପରେ ଯେଉଁ ଭାତଟି ବଳେ, ଆମେ ତାକୁ ରାତିରେ ପାଣିରେ ଭିଜେଇ ଦେଉ। ସେ 6 ଘଣ୍ଟା 12 ଘଣ୍ଟା ରହିଲା ପରେ ଆମେ ତାକୁ ପଖାଳ କହୁ। ଆମେ ସାଇନ୍ସ କହୁଛି, ଯେଉଁ ଆପଣଙ୍କର ଏବେ ଗୋଟେ ରିପୋର୍ଟ ମୁଁ ଏବେ ମାଇକ୍ରୋ ଲାବୋରେଟୋରୀ ଆମେ ପାଇଛୁ ଯେ ଯେତେବେଳେ ଭାତରେ ଯେଉଁ କମ୍ପୋନେଣ୍ଟ ଅଛି, ଭାତ ସାଧାରଣତଃ ଶ୍ୱେତସାର, ତାକୁ କାର୍ବୋହାଇଡ୍ରେଟ୍ ଖାଦ୍ୟ ବୋଲି ଆମେ କହୁ। ଭାତରେ କାର୍ବୋହାଇଡ୍ରେଟ୍ ରହିଥାଏ, ତା ସହିତ ଆପଣଙ୍କର ଆଇରନ୍ ରହିଥାଏ, ସୋଡ଼ିୟମ୍ ରହିଥାଏ, ପୋଟାସିୟମ୍ ରହିଥାଏ, କପର ରହିଥାଏ, ମାଙ୍ଗାନିଜ୍ ରହିଥାଏ, ଜିଙ୍କ ରହିଥାଏ, ସେଲେନିୟମ୍ ମଧ୍ୟ ଭାତରେ ଥାଏ। ତେଣୁ ଏଇ ଯେଉଁ ଭାତରେ କ'ଣ ହୁଏ, ଯେତେବେଳେ ଆପଣଙ୍କର ଭାତଟି ପାଣିରେ ପଡ଼ିନଥାଏ, ତ ସେତେବେଳେ ତା ଭିତରେ ବହୁତ କିଛି ପରିବର୍ତ୍ତନ ହେଇନଥାଏ। କିନ୍ତୁ ଭାତ ଯେତେବେଳେ ପାଣିରେ ପଡ଼ିଯାଏ, ସେଥିରେ ବିଭିନ୍ନ ପ୍ରକାର ମାଇକ୍ରୋବାୟୋଲୋଜିକାଲ ଆକ୍ସନ୍ ରିଆକ୍ସନ୍ ତିଆରି ହେଇଥାଏ, ବିଭିନ୍ନ ପ୍ରକାର ଭଲ ବ୍ୟାକ୍ଟେରିଆ ତିଆରି ହେଇଥାନ୍ତି। ଯେମିତିକି ଦହି ଖାଇଲେ ଆପଣଙ୍କର ଇଣ୍ଟେଷ୍ଟାଇନ୍ ଭଲ ରହିଥାଏ, ପେଟ ଭଲ ରହିଥାଏ। ଏବେ ଡକ୍ଟରମାନେ ରେକମେଣ୍ଡ କରୁଛନ୍ତି ଦହି ଖାଇବାକୁ। ସେଭଳି ପଖାଳରେ ମଧ୍ୟ ବହୁତ ପ୍ରକାର ମାଇକ୍ରୋବାୟୋଲୋଜିକାଲ ଆକ୍ଟିଭିଟି ହେବା ଦ୍ୱାରା ଭଲ ବ୍ୟାକ୍ଟେରିଆ ଡେଭଲପ୍ କରିଥାଏ, ଯେଉଁ ବ୍ୟାକ୍ଟେରିଆ ପ୍ରଭାବରୁ ଭାତରେ ଥିବା ଆଇରନ୍ର ପରିମାଣ ବଢ଼ିଥାଏ, କ୍ୟାଲସିୟମର ପରିମାଣ ବଢ଼ିଥାଏ, ବିଭିନ୍ନ ପ୍ରକାର ମାଇକ୍ରୋ ଭିଟାମିନ୍ର ପରିମାଣ ବଢ଼ିଥାଏ, ଯାହାକୁ ଖାଇଲେ ଆପଣଙ୍କର ମାଇକ୍ରୋ ଭିଟାମିନ୍ସ ମଧ୍ୟ କମେ ହୁଏନି। ଏବଂ ଆଉ ଗୋଟେ କଥା, ଭଲ ବ୍ୟାକ୍ଟେରିଆ ଥିବାରୁ ଆପଣଙ୍କର ପେଟଟିକୁ ସୁରକ୍ଷା ଦେଇଥାଏ, ଇଣ୍ଟେଷ୍ଟାଇନ୍ ସୁରକ୍ଷା ଦେଇଥାଏ। ଆଉ ଯାହାର ଡାଇଜେଷ୍ଟିଭ୍ ସିଷ୍ଟମ୍ ଭଲ, ତାର ବାକି 7ଟା ସିଷ୍ଟମ୍ ଅଟୋମେଟିକ୍ ଚାଲିଥାଏ। ତେଣୁ ବିଭିନ୍ନ ପ୍ରକାର କମ୍ପୋନେଣ୍ଟ ପଖାଳରେ ଅଛି। ଆଉ ସବୁଠୁ ବଡ଼ କଥା, ରୋଗ ପ୍ରତିରୋଧକ ଶକ୍ତି, ଯାହାକୁ ଆମେ ଶ୍ୱେତ ରକ୍ତ କଣିକାର ଶକ୍ତି କହୁ ବା ବଡ଼ିର ଡିଫେନ୍ସ ସିଷ୍ଟମ୍ ବୋଲି କହୁ। ଡିଫେନ୍ସ ସିଷ୍ଟମ୍ ଭିତରେ ଆମର ରହୁଛି ଇଓସିନୋଫିଲ୍ସ, ବାସୋଫିଲ୍ସ, ମନୋସାଇଟ୍, ଏସବୁ ସେଲ୍ ରହୁଛି। ଏ ସେଲ୍ ମାନଙ୍କର ଖାଦ୍ୟ ମଧ୍ୟ ପଖାଳ ପାଣିରେ ରହିଛି। ଭାତ ଯେତେବେଳେ ପାଣିରେ 12 ଘଣ୍ଟା ରହୁଛି, ସେଥିରେ ଯେଉଁ ମାଇକ୍ରୋ କମ୍ପୋନେଣ୍ଟ ଡେଭଲପ୍ କରୁଛି, ସେ ମାଇକ୍ରୋ କମ୍ପୋନେଣ୍ଟରେ ଥିବା ମିନେରାଲ ଏଇ ଶ୍ୱେତ ରକ୍ତ କଣିକାକୁ ଶକ୍ତି ଯୋଗାଉଛି, ଯାହାଦ୍ୱାରା କି ଆମ ଶରୀର ରୋଗ ସହିତ ଫାଇଟ୍ କରିପାରୁଛି। ତେଣୁ ଆପଣଙ୍କ ଡିଫେନ୍ସ ପାୱାର ଯଦି ଠିକ୍ ରହିବ, ଆପଣଙ୍କୁ 103 ପ୍ରକାର ରୋଗ ଆଟାକ୍ କରିପାରିବ ନାହିଁ। ତେଣୁ ପଖାଳ ଖାଇଲେ ଡିଫେନ୍ସ ପାୱାର ବଢ଼ୁଛି, ପଖାଳ ଖାଇଲେ ଆପଣଙ୍କ ଶରୀର ଟିକେ ଥଣ୍ଡା ରହୁଛି, ପଖାଳ ଖାଇଲେ ବଡ଼ିକୁ ମାଇକ୍ରୋ ମିନେରାଲ ସର୍ଟେଜ୍ ହେଉନାହିଁ ଏବଂ ପଖାଳ ଖାଇଲେ ଭଲ ବ୍ୟାକ୍ଟେରିଆ ଡେଭଲପ୍ କରୁଛି। ତ ଏତେ ସବୁ ଗୁଣ ଆମ ପଖାଳରେ ଅଛି। ତେଣୁ ମୁଁ ସବୁ ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି, ଆପଣ ଯାହା ଚେଞ୍ଜ କରୁଛନ୍ତି କରନ୍ତୁ, ଘର ଚେଞ୍ଜ କରନ୍ତୁ, ଗାଡ଼ି ଚେଞ୍ଜ କରନ୍ତୁ, ମୋବାଇଲ ଚେଞ୍ଜ କରନ୍ତୁ, କିନ୍ତୁ ଓଡ଼ିଶାର ଖାଦ୍ୟ ପ୍ରଣାଳୀକୁ ଚେଞ୍ଜ କରନ୍ତୁ ନାହିଁ।